କୋରାପୁଟର ଆଦିବାସୀ ମହୋତ୍ସବ ପରବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ 900 ପ୍ରକାରର ଧାନରେ ତିଆରି ମୁକୁଟ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ପରବ 2024ରେ ଥିବା ବିଭିନ୍ନ ଷ୍ଟଲକୁ ବୁଲି ଦେଖିଥିଲେ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲାକୁ ବେଶ ପ୍ରଶଂସା କରିଥିଲେ। ଆଜି କୋରାପୁଟର ମାଣ୍ଡିଆ ସାରା ବିଶ୍ୱରେ ନିଜର ପ୍ରସିଦ୍ଧି ଲାଭ କରିପାରିଛି। ସେହିପରି କୋଟିଆରେ ହେଉଥିବା ଷ୍ଟ୍ରବେରୀ ଚାଷକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ। ଯାହା 24 ବର୍ଷର ସରକାର କରିପାରିନଥିଲା, ତାହା ବିଜେପି ସରକାର 6 ମାସରେ କରି ଦେଖାଇଛି ବୋଲି କହିଥିଲେ ମୋହନ ମାଝୀ। 3 କୋଟି 35 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କରାଯାଇପାରିବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଣୀ ଡୁଡୁମା ପାଇଁ 20 କୋଟି, ଦେଉମାଳି ପାଇଁ 30 କୋଟି, ଜଗନ୍ନାଥ ସାଗରରେ 30 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଉନ୍ନତିକରଣ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଅବସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ବିଧାୟକମାନେ ଏହି ପରବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏ ଉତ୍ସବ ବାସ୍ତବରେ ଏ ସାଂସ୍କୃତିକ ଉତ୍ସବ ନୁହଁ କେବଳ, ଏହା ଏ ଜିଲ୍ଲାର ଗୋଟିଏ ପ୍ରଗତିର ଉତ୍ସବ। ଏ ଜିଲ୍ଲାରେ ଏହା ଏକ ସାଂସ୍କୃତିକ ଉତ୍ସବ ହିସାବରେ ଆଜି ଆମେ ଏଠି ପ୍ରଗତିର କଥା ହେଉ, ବିକାଶର କଥା ହେଉ, ଏଠି କୃଷିର ପ୍ରଗତି କଥା ହେଉ ଏବଂ ପର୍ଯ୍ୟଟନର କଥା ହେଉ, ସବୁ କ୍ଷେତ୍ରରେ ଯଦି ଏ କଥାକୁ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ କମ୍ ହେବ ନାହିଁ।
କୋରାପୁଟ ପାଇଁ ଗୋଟେ ଆଜି ଏକ ଐତିହାସିକ ଦିନ। ଆଜି ଏକ ଗର୍ବର ଗୌରବ ବିଷୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଜାତୀୟ ମାନ୍ୟତା ପ୍ରଦାନ ତ ଆଗରୁ ହେଇଥିଲା, ଆଜି ସମସ୍ତଙ୍କ ସର୍ବସାଧାରଣରେ ଆଜି ଉପସ୍ଥାପନ କରି ଆଜି ଡିକ୍ଲାରେସନ୍ ଦେଲେ। ତେଣୁ ଏହା ଏକ ଆଜି ଗୌରବର ବିଷୟ କୋରାପୁଟ ଜିଲ୍ଲା ପାଇଁ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚିଛି। ଆଜି କୋରାପୁଟ ଜିଲ୍ଲା ବିଶ୍ୱ ଦରବାରରେ ପହଞ୍ଚି ସତ, କିନ୍ତୁ ଏ କାର୍ଯ୍ୟକ୍ରମରେ ନିହାତି ଭାବରେ ଆସନ୍ତା ଦିନରେ ଫଳପ୍ରଦ ହେବ ଏବଂ କୋରାପୁଟକୁ ଆହୁରି ଆଗକୁ ନେବାରେ ସଫଳ ହେଇପାରିବ।
ମୋର ଜିଲ୍ଲା ପାଇଁ, ମୋ ମାଟି ପାଇଁ ଯାହା ଆବଶ୍ୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ତ ହୃଦୟ ଜାଣିଛି। 2000 ମସିହାଠୁ ଆମେ ମିଶିକି ବିଧାୟକ ଥିଲୁ ଏବଂ ତାଙ୍କ ସହିତ ମୁଁ ଆଲୋଚନା କରିଛି ଯେ ଆମର ଏଇଠି ବିକାଶ ଦରକାର, ବିକାଶ ଦରକାର, ଡେଭଲପମେଣ୍ଟ ଦରକାର।
ସଫଳ ଚାଷୀ ଶ୍ରୀ ଶଙ୍କର ପଟ୍ଟନାୟକ ସାର୍ଙ୍କର ମଦେଇ ଗାଁ, ତାଙ୍କ ଘରୁ ଆସିଛି, ତାଙ୍କର ଜମିରୁ ଆସିଛି। ଆଉ ସାର୍ ଗର୍ବ ମାନେ ବହୁତ ଖୁସି କି ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସାର୍ଙ୍କୁ ଆଜି ମୁକୁଟ ଦେବୁ, ଆମର ମାଟିର ମଣିଷ, ଧାନର ମଣିଷ ଶଙ୍କର ପଟ୍ଟନାୟକ ସାର୍ଙ୍କର ଜମିର। ଆଉ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। 2024 ସମସ୍ତଙ୍କ ପାଇଁ ଶୁଭେଚ୍ଛା, ଶୁଭକାମନା ନିହାତି ଭାବରେ।